ବର୍ତ୍ତମାନ ଯାହା ଚକିତ କଲା ଭଳି ଖବର ଆସିଛି, ସ୍କୁଲ ଉପରେ ବଜ୍ରାଘାତ। ସ୍କୁଲ ଚାଲିଥିବା ବେଳେ ସ୍କୁଲ ଘର ଉପରକୁ ମାଡ଼ିଲା ଘଡଘଡି। ପାଚିକା ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଆଠଗଡ଼ ବ୍ଲକ ତୋଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଗୃହରେ 36ରୁ ଅଧିକା ପିଲା ପାଠ ପଢୁଥିବା ବେଳେ ଘଟିଛି ଏଭଳି ଘଟଣା। ପାଚିକାକୁ ଗୁରୁତର ଅବସ୍ଥାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଲାସ ଚାଲିଥିବା ସମୟରେ ବଜ୍ରପାତ ହୋଇଥିଲା, ଯାହା ସୂଚନା ମିଳିଛି। ଫାଟିଲା ସ୍କୁଲ ଗୃହର କାନ୍ଥ, ଜଳିଗଲା ଫ୍ୟାନ୍ ଓ ଅନେକ ବୈଦ୍ୟୁତିକ ଆସବାବପତ୍ର ଜଳିଯାଇଛି। ଘଡ଼ଘଡ଼ିରେ ଭୟଭୀତ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସ୍କୁଲ ପରିସରରେ ପୁରୁଣା ଆଜବେଷ୍ଟ ଘର ଭଙ୍ଗାଯିବା ସହ ସୁରକ୍ଷିତ ସ୍କୁଲ ପରିସର ଦାବି କରି ଉତ୍ତ୍ୟକ୍ତ ଗ୍ରାମବାସୀମାନେ 65 ନମ୍ବର ରାଜ୍ୟ ରାଜପଥ ଖୁଣ୍ଟୁଣି ନରସିଂହପୁର ରାସ୍ତାର ତୋଟାପଡ଼ାଠାରେ ରାସ୍ତାରୋକ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।